ଆପଣଙ୍କ ଖବର। ଗତକାଲି ରାତ୍ର 8 ଘଣ୍ଟା 15 ମିନିଟ୍ ସମୟରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ପୋଲିସ ଜବତ କରିଛି ଆନୁମାନିକ 7630 ଟଙ୍କା ମୂଲ୍ୟର ମଦ। ଏକ ଭରସାଯୋଗ୍ୟ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଜବତ କରିଛି 40 ଲିଟର 900 ମିଲିଲିଟର ମଦ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଏଏସ୍ଆଇ ଶ୍ରୀ ଏସ୍ କେ ଦେव ନିଜ ସହକର୍ମୀଙ୍କ ସହ ସ୍ଥାନୀୟ ମୁଖ୍ୟ ରାସ୍ତାରେ ଥିବା ଏକ ଭଡ଼ା ଘରେ ଚଢ଼ାଉ କରି 40 ଲିଟର 900 ମିଲିଲିଟର ବିଦେଶୀ ମଦ ଏବଂ 6 ଲିଟର ଦେଶୀ ମଦ ଜବତ କରିଛନ୍ତି। ଏହି ସଂକ୍ରାନ୍ତରେ ପୋଲିସ ଉକ୍ତ ଘରେ ରହୁଥିବା ଶତ୍ରୁଘ୍ନ ଯାଦବଙ୍କୁ ଗିରଫ କରି ଗୁଣପୁର ଆରକ୍ଷୀ ଅଧୀକ୍ଷକଙ୍କଠାରେ ହାଜର କରିଛି। ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜକିଶୋର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ବିଷୟ ନେଇ ସୂଚନା ଦେଇଛନ୍ତି।
ଏଇଟା ଆମର ରାମନାଗୁଡ଼ାରେ ଗୋଟେ ଲାଇସେନ୍ସ ଆଇଏମ୍ଏଫ୍ଏଲ୍ ସପ୍ ଅଛି। ଲାଇସେନ୍ସ ଆଇଏମ୍ଏଫ୍ଏଲ୍ ସପ୍ର ମ୍ୟାନେଜର ଅଛନ୍ତି ଶତ୍ରୁଘ୍ନ କୁମାର ଯାଦବ। ସିଏ ଲାଇସେନ୍ସ ସପ୍ରେ ବି ରହୁଛନ୍ତି ଆଉ ସାଇଡ଼୍ରେ ଗୋଟେ ଘର ଭଡ଼ା ନେଇଛନ୍ତି ଆମର ଢାବା ପାଖରେ। ସେ ଢାବା ପାଖରେ ଘର ନେଇକି ସେଠି ବି ଅଲଗାରେ ବିକୁଛନ୍ତି। ୱେରାଜ୍ ଲାଇସେନ୍ସ ସପ୍ରେ ସେ ବିକିପାରିବେ, କିନ୍ତୁ ଲାଇସେନ୍ସ ସପ୍ରେ ତାଙ୍କର କଣ୍ଡିସନ୍ ଅଛି ଯେ 2.5 ଲିଟରରୁ ଅଧିକ ଫରେନ୍ ଲିକର ନେଇକି କେଉଁଠି ବିକିପାରିବେନି। କାଲି ଆମେ ଯେତେବେଳେ ରେଡ୍ କରିଥିଲୁ, ସେଥିରେ ଆମେ ପାଇଥିଲୁ 24 Black Fort Refreshing Strong Beer, Howard's 5022, Kingfisher 24 ଆଉ ଓଏସ୍ ପାଉଚ୍ 200 ଏମ୍ଏଲ୍ର 30ଟା। ଇଏ ସବୁ ମଦକୁ ସେ ରଖିକିରି ଆମର ପେଟ୍ରୋଲ ଟାଙ୍କିର ସାଇଡ଼୍ରେ ଗୋଟେ ଘର ଭଡ଼ା ନେଇକିରି ସେଇଠି ସେ ବିଜନେସ୍ କରୁଥିଲେ। ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିଛୁ ଆଉ ଏ ସମ୍ବନ୍ଧରେ ଗୋଟେ ଗୁଣପୁର ଥାନା କେସ୍ ନମ୍ବର 52 ରେଜିଷ୍ଟର କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଓଡ଼ିଶା ଅବକାରୀ ଆଇନ 2008ର ଅଧିନିୟମ 52 କ ଅନୁଯାୟୀ ଥାନା କେସ୍ ନମ୍ବର 52/19 କ୍ରମେ କେସ୍ ରୁଜୁ କରାଯାଇ ଆସାମୀଙ୍କୁ କୋର୍ଟ ଚାଲାଣ କରିଥିବା କହିଛନ୍ତି। ଉକ୍ତ ସମ୍ମିଳନୀରେ ଗୁଣପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ ଉପସ୍ଥିତ ରହିଥିଲେ। ଶତ୍ରୁଘ୍ନ ଯାଦବଙ୍କ ଘର ବିହାରର ଗୟା ଜିଲ୍ଲା ମଦନପୁର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ସେ ରାମନାଗୁଡ଼ାଠାରେ ଥିବା ସ୍ୱୀକୃତିପ୍ରାପ୍ତ ମଦ ଦୋକାନରେ ମ୍ୟାନେଜର ଭାବେ କାମ କରୁଛନ୍ତି। ଅବକାରୀ ନିୟମ ଅନୁଯାୟୀ ଜଣେ ଦୋକାନୀ ଦୈନିକ 2.5 ଲିଟର ବିଦେଶୀ ମଦ ଏବଂ 5 ଲିଟର ବିୟର ବିକ୍ରି କରିପାରିବେ ବୋଲି ନିୟମ ଥିବାବେଳେ ସେ ଏହାର ବ୍ୟତିକ୍ରମ କରିବାରୁ ଗିରଫ କରାଯାଇଥିବା ନେଇ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଗୁଣପୁରରୁ ଡି କିରଣ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍। ଆପଣଙ୍କ ଖବର।